ଅସଦାଚରଣ ନୁହେଁ ବରଂ ଦୁଷ୍କର୍ମ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ଏକ ସ୍କୁଲର ପ୍ରଧାନ ଶିକ୍ଷକ ଅନ୍ତେବାସୀ ଛାତ୍ରୀଙ୍କ ସହିତ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ତେବେ ଲୋକଲଜ୍ଜାକୁ ଡରି ବାପା ଓ ପରିବାର ଲୋକଙ୍କୁ ଦୁଷ୍କର୍ମ ସମ୍ପର୍କରେ କହିପାରିନଥିଲେ ପୀଡ଼ିତା। ହେଲେ କିଛିଦିନ ପୂର୍ବେ ପୀଡ଼ିତା ଜଣକ ନିଜ ସମ୍ପର୍କୀୟ ଭଉଣୀଙ୍କୁ ଏହି ସମସ୍ତ ଘଟଣା ବିଷୟରେ କହିଥିଲେ, ଯାହାପରେ ଏନେଇ ଥାନାରେ ପୁଣି ଥରେ ଏତଲା କରିଛନ୍ତି ପୀଡ଼ିତା। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରି ଛାତ୍ରୀଙ୍କୁ ଅନ୍ୟ ଏକ ଆଶ୍ରମ ସ୍କୁଲରେ ଆଡମିସନ କରିବାକୁ ଦାବି ହୋଇଛି। ସେପଟେ ଅଭିଯୋଗ ପରେ ଏନେଇ ମାମଲା ରୁଜୁ ହୋଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ହେଡ଼୍ ସାର୍ କହିଲେ କି ଯେ ଅଫିସକୁ ଚାଲେ କହିଲେ, ଅଫିସକୁ ଚାଲେ କହିବାରୁ ମୁଁ ଗଲି। ମୋ ଦେହରେ ହାତ ପକାଇଲେ, ଇଆଡ଼େ ସିଆଡ଼େ ସବୁ ଛୁଆଁଛୁଇଁ କଲେ। ତାପରେ ଏକଥା ତୁ କାହାକୁ କହିବୁନୁ, କହିବୁ ଯଦି ତୋତେ ଜୀବନରୁ ମାରିଦେବି କହିକି କହିଥିଲେ। ତାପରେ ମୁଁ ହେଡ଼ମାଷ୍ଟରକୁ ଦଣ୍ଡ ଦେବାକୁ ଚାହୁଁଛି।
ଯେଉଁ ଭିକ୍ଟିମ୍ ଆସିକି ଜଣାଇଛନ୍ତି କି ସେ ତାଙ୍କର ମୋଲେଷ୍ଟେସନ୍ ନାହିଁ, ତାଙ୍କର ସାଙ୍ଗରେ ଦୁଷ୍କର୍ମ କରାଯାଇଛି। ଆଉ ଇଏ ତାଙ୍କର ଯେଉଁ ନୂଆ ଷ୍ଟେଟମେଣ୍ଟ ଆମ ପାଖରେ ଆସିଛି, ତା ଉପରେ ବେସ୍ କରିକି ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ପରସୁ କରୁଛୁ। ଶୀଘ୍ର ଆମେ ଚେଷ୍ଟା କରୁଛୁ କି ଶୀଘ୍ର ଆକ୍ୟୁଜକୁ ଧରାଯିବ, ଅନ୍ୟ ସ୍କୁଲରେ ତାଙ୍କର ପଢ଼ାଇକୁ କଣ୍ଟିନ୍ୟୁ କରାଯାଉ। ନିଶ୍ଚିତ ମୁଁ ବି ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ ଆମ ତରଫରୁ ବି କରାଯିବ, ଯଦି ତାଙ୍କର କିଛି ରିହାବିଲିଟେସନର ଡିମାଣ୍ଡ।